ଆଜିଠାରୁ ଖୋଲିଛି ଭୁବନେଶ୍ୱର ଏମ୍ସ ଓପିଡି। କରୋନାର ଦ୍ୱିତୀୟ ଲହର ଯୋଗୁଁ ବନ୍ଦ ଥିବା ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନର ବହିର୍ବିଭାଗ। ତେବେ ସଂକ୍ରମଣକୁ ଆଖି ଆଗରେ ରଖି ପ୍ରାରମ୍ଭିକ ପର୍ଯ୍ୟାୟରେ ଅଧିକ ରୋଗୀଙ୍କୁ ଚିକିତ୍ସା ପାଇଁ ଅନୁମତି ମିଳିବ ନାହିଁ। ପ୍ରତି ବିଭାଗ ବହିର୍ବିଭାଗରେ ଦୈନିକ 40ରୁ 50 ଲେଖାଏଁ ରୋଗୀଙ୍କୁ ଚିକିତ୍ସା କରାଯିବ ବୋଲି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ତାଲାବନ୍ଦ ଖୋଲିବାର ପରବର୍ତ୍ତୀ ସମୟରେ ସ୍ଥିତି ଉପରେ ସମୀକ୍ଷା କରାଯାଇ ବହିର୍ବିଭାଗ ଧୀରେ ଧୀରେ ଅଧିକ ରୋଗୀଙ୍କୁ ଚିକିତ୍ସା ପାଇଁ ଅନୁମତି ଦିଆଯିବ। ଏମ୍ସ ପକ୍ଷରୁ କୁହାଯାଇଛି ଯେ ଡାକ୍ତର, ରୋଗୀ, ସମ୍ପର୍କୀୟ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇ ଏପ୍ରିଲ 26 ତାରିଖରୁ ଅସ୍ଥାୟୀ ଭାବରେ ଓପିଡିକୁ ବନ୍ଦ ରଖାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଭୁବନେଶ୍ୱର ଏମ୍ସ ରାଜ୍ୟ ସ୍ୱାସ୍ଥ୍ୟ ସେବାର ଏକ ମୂଳ ଭିତ୍ତିଭୂମି ଭାବରେ ଠିଆ ହୋଇଛି। ଦୀର୍ଘ ଦିନ ଧରି ବନ୍ଦ ଥିଲା ଓପିଡି। ଓପିଡି ଖୋଲୁଛି ଏବଂ କରୋନା ଭିନ୍ନ ଅନ୍ୟ ରୋଗୀମାନେ ମଧ୍ୟ ଚିକିତ୍ସା ସୁବିଧା ପାଇପାରିବେ ଏବଂ ବାହାରୁ ଅନେକ ରୋଗୀ ଆସିପାରିବେ। କିନ୍ତୁ 40ରୁ 50 ଜଣ ରୋଗୀ ହିଁ ବହିର୍ବିଭାଗରେ ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟରେ ଦେଖାଯାଇପାରିବ। ଏ ସଂଖ୍ୟା ବଢ଼ିବ କେବେ ଏବଂ ସଂଖ୍ୟା ସୀମିତ ରଖାଯିବା ରୋଗୀଙ୍କୁ କିଛି ମାତ୍ରାରେ ଖୁସି କରିପାରୁନି କି?
ନିଶ୍ଚିତ ଭାବରେ ସଂଗ୍ରାମ, ପ୍ରଥମତଃ ଗୋଟେ ଭଲ ଖବର ସାମ୍ନାକୁ ଆସିଲା ଯେତେବେଳେ ଏମ୍ସର କର୍ତ୍ତୃପକ୍ଷ ଓପିଡିକୁ ଖୋଲିବା ଦିଗରେ ନିଷ୍ପତ୍ତି ନେଲେ। କାରଣ ଆପଣ ବି ଜାଣିଛନ୍ତି ସଂଗ୍ରାମ, କେବଳ ଓଡ଼ିଶା ନୁହଁ, ଓଡ଼ିଶା ରାଜ୍ୟକୁ ଲାଗିଥିବା ଅନେକ ରାଜ୍ୟ, ପଶ୍ଚିମବଙ୍ଗ ହଉ କି ଯେକୌଣସି ରାଜ୍ୟରୁ ଲୋକମାନେ ଭୁବନେଶ୍ୱର ଏମ୍ସକୁ ହିଁ ଆସନ୍ତି ଟ୍ରିଟମେଣ୍ଟ ହେବା ପାଇଁ। ଯେତେବେଳେ ଏପ୍ରିଲ ମାସରେ ବନ୍ଦ କରିଦିଆଗଲା, କାରଣ କରୋନାର କେସ୍ ଅଧିକ ଆସିଲା ଏବଂ ଯୋଉ ଲୋକମାନେ ଓପିଡି କୁ ଆସୁଥିଲେ ସେମାନଙ୍କ ମାଧ୍ୟମରେ ଡକ୍ଟର, ନର୍ସ ଏବଂ ଓପିଡି ଷ୍ଟାଫ ମାନଙ୍କୁ ବହୁ ସଂଖ୍ୟାରେ ସଂକ୍ରମଣ ସେମାନେ କଲେ, ସେଥିପାଇଁ ତୁରନ୍ତ ସେ ସମୟରେ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଯେତେବେଳେ ସ୍ଥିତି ସୁଧାର ହେଲାଣି, ଧୀରେ ଧୀରେ ଭୁବନେଶ୍ୱରରେ ସ୍ଥିତି ସୁଧାର ହଉଛି, ତାକୁ ଆଖି ରଖି ଏମ୍ସର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ଓପିଡିକୁ ପୁଣି ଥରେ ଖୋଲିବା ପାଇଁ। ଏବଂ ଯେହେତୁ ଏମ୍ସରେ ଓପିଡି ରେ ଅଧିକ ସଂଖ୍ୟାର ଲୋକ ରୋଗୀ ଦେଖୁଥିଲେ, 100ରୁ ଉର୍ଦ୍ଧ୍ୱ ପ୍ରତି ବିଭାଗରେ 100ରୁ ଅଧିକ ଲୋକ ପ୍ରତିଦିନ ନିଜ ରୋଗ ଦେଖାଉଥିଲେ, କିନ୍ତୁ ତାକୁ କିନ୍ତୁ କିଛି କମ କରିଦିଆଯାଇଛି ଏବଂ ତା 50ରୁ 60 ଭିତରେ ରଖାଯାଇଛି ଏବଂ ଟାଇମ ଟେବୁଲ ବି କମେଇ ଦିଆଯାଇଛି। ଏବଂ ସେଇ ଅନୁସାରେ ଯାହା ଆମେ ଆଲୋଚନା କରୁଥିଲୁ ଡକ୍ଟର ପ୍ରଭାସ ମିଶ୍ରଙ୍କ ସହିତ, ଯିଏ ଏମ୍ସରେ ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ସେ କହିବା କଥା ଅଛି କି ଯେହେତୁ ଏବେ ବି ଭୟ ଯାଇନାହିଁ, କରୋନାର କେସ୍ ଏବେ ବି କମି ନାହିଁ, ଯେହେତୁ ଅଧିକ ସଂଖ୍ୟାରେ ରୋଗୀଙ୍କୁ ଚିକିତ୍ସିତ କରିବା ଫଳରେ ଯଦି ଓପିଡି ଦେଖାଯାଏ ତାହେଲେ ଡକ୍ଟର ଆଉ ଷ୍ଟାଫ ମାନେ ବି ସଂକ୍ରମଣ ହେବାର ଚାନ୍ସେସ୍ ରହିଛି। ସେଥିପାଇଁ ସ୍ଥିତିକୁ ସୁଧାର ଯେତେ ଆସିବ ସେଇ ଅନୁସାରେ ରୋଗୀଙ୍କ ସଂଖ୍ୟା ବି ଦେଖିବା ସଂଖ୍ୟା ବି ସେମାନେ ବଢାଇବେ। ସଂଗ୍ରାମ।
ଓକେ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।